ଆଜି ସକାଳୁ ସକାଳୁ ମୁଁ ଯାଇଥିଲି ଗିଫ୍ଟ ପ୍ୟାକିଂ କରିବା ପାଇଁ। ତାପରେ ମୁଁ ଏଇଠି ଦିଟା ଲଟି ଚକୋ ପାଇ ବି ଆଣିଦେଇଥିଲି। ତ ସେଇ ଛୋଟିଆ ଗିଫ୍ଟଟା ମୁଁ ଆଣିଥିଲି ପୁରୁଷ ମିତ୍ରଙ୍କ ପାଇଁ ମୋ ତରଫରୁ ତାଙ୍କୁ ଗୋଟେ ଛୋଟା ସା ପ୍ୟାରା ସା ଗିଫ୍ଟ। ତ ସିଏ ଆସୁ ଆସୁ ମୁଁ ତାଙ୍କୁ ତାଙ୍କ ଗିଫ୍ଟ ଦେଇ ଦେଇଥିଲି। ଆଉ ହଁ ସାଙ୍ଗମାନେ, କିଛି ବି ବାର୍ଥଡେ ଫାର୍ଡେ ନାହିଁ ତାଙ୍କର ଏବେ, ମୁଁ ବାସ୍ ଖାଲିଟାରେ ତାଙ୍କ ପାଇଁ ଆଣିଥିଲି। ତ ମୁଁ ତା ପାଇଁ ଗୋଟେ ପରଫ୍ୟୁମ୍ ଆଣିଥିଲି, ତାକୁ ତ ବହୁତ ପସନ୍ଦ ଆଉ ସିଏ ତ ପୁରା ଖୁସି। ଆଉ ତାପରେ ଆମେ ମୋମୋ ଖାଇବା ପାଇଁ ଆସିଥିଲୁ। ଏଇ ଛୋଟ ପିଲାଟା ଦେଖାଲା ଆଉ ସିଏ ବି କହିଲା ମୋମୋ ଖାଇବ।
କୋଉ ମୋମୋ ଖାଇବ ସେ? ଛଣା ମୋମୋ।
ହଁ, କେଏଫସି।
ଛଣା ମାନେ କେଏଫସି ନା ଫ୍ରାଏଡ୍, କୋଉଟା ଖାଇବ? ଚିକେନ। ହଁ, କେଏଫସି ଦେଇଦିଅ। ଏତେ ପାଖେ ଠିଆ ହୁଅନି, ଇଆଡ଼େ ଆସ।
ତ ସେଇ କୁନି ବେବିର କେଏଫସି ମୋମୋ ତିଆରି ହେବା ଭିତରେ ଆମର ତନ୍ଦୁରୀ ମୋମୋ ବି ରେଡି ହେଇଯାଇଥିଲା। ତ ଆମେ ତାକୁ ଖାଇଦେଲୁ ଆଉ ମୋମୋ ବହୁତ ହି ଟେଷ୍ଟି ଥିଲା। ଏଇ ବେବିଟା ନା ଫାଷ୍ଟ ଆମକୁ ପଇସା ମାଗିଥିଲା।
ଟାଟା, ବାଏ।
ତାପରେ ପଇସା ନେଲାନି, କହିଲା କି ମୋମୋ ଖାଇବି। ତାପରେ ପୁଣି କହିଲା ମୋମୋ ପାର୍ସଲ ନେବି। ରିଟର୍ନ କଲା ବେଳେ ଦେଖିଲି ତା ଛୋଟ ଭାଇ ଆଉ ସିଏ ମିଶିକି ଯାଉଛନ୍ତି, ସେଥିପାଇଁ ହୁଏତ ସେ ଏକା ନ ଖାଇ ପାର୍ସଲ ନେଇଗଲା।